ଗୋଟିଏ ଫଟୋ ଷ୍ଟୁଡିଓ ଦୋକାନରୁ କ୍ୟାମେରା ଚୋରି କରି ୩ ଜଣ ଯୁବକ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ସ୍ଥିତ ମା ମାଣିକେଶ୍ୱରୀ ଫଟୋ ଷ୍ଟୁଡିଓରୁ ସୋମବାର ଦିନ ୩ ଜଣ ଯୁବକ ଦୋକାନ ମାଲିକଙ୍କୁ ବିଭ୍ରାନ୍ତ କରି ଦୋକାନ କାଉଣ୍ଟର ଉପରେ ଥିବା ନିକନ କମ୍ପାନୀର D7000 କ୍ୟାମେରାକୁ ନେଇ ଚମ୍ପଟ ମାରିଥିଲେ। ତେବେ କିଛି ସମୟ ପରେ ଦୋକାନ ମାଲିକ ପ୍ରଣବ ପଟ୍ଟନାୟକ ନିଜର କ୍ୟାମେରାଟିକୁ ନ ପାଇ ତୁରନ୍ତ ନିଜର ସିସି କ୍ୟାମେରାକୁ ଚେକ୍ କରିଥିଲେ। ଆଉ ସେହି କ୍ୟାମେରାଟିକୁ ଯୁବକମାନେ ନେଇଯାଇଥିବାର ଭିଡିଓକୁ ଦେଖି କୁଷାଗୁମୁଡ଼ା ଥାନାରେ ଏକ ଚୋରି ମାମଲା ଦାଏର କରିଥିଲେ। ଏହାପରେ ଦୋକାନ ମାଲିକ ନିଜର ଚୋରି ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେୟାର କରିଥିଲେ। ତେବେ ସେୟାର କରାଯାଇଥିବା ସେହି ଭିଡିଓଟିକୁ ଦେଖି ଦୋକାନ ମାଲିକଙ୍କର ଜଣେ ସାଙ୍ଗ ତାଙ୍କ ନିକଟକୁ ଫୋନ୍ କରି କହିଥିଲେ ଯେ, ତୁମେ ସେୟାର କରିଥିବା ଭିଡିଓରେ ଥିବା ୩ ଜଣ ଯୁବକ ନବରଙ୍ଗପୁର ଅଞ୍ଚଳର କିଛି ଷ୍ଟୁଡିଓ ଗୁଡ଼ିକରେ ବୁଲୁଥିବା ମୁଁ ଦେଖିଛି। ତେଣୁ ତୁରନ୍ତ ଦୋକାନ ମାଲିକଙ୍କୁ ତାଙ୍କ ବନ୍ଧୁ ଆସିବାକୁ କହିଥିଲେ। ସେପଟେ ଏହି ଖବର ଷ୍ଟୁଡିଓ ମାଲିକ ଶୁଣିବା ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ସେହି ୩ ଜଣ ଯୁବକକୁ ଧରି କୁଷାଗୁମୁଡ଼ା ଥାନାକୁ ଆଣିଥିଲେ। ପରେ ଜଣା ମଧ୍ୟ ପଡ଼ିଥିଲା ଏହି ୩ ଜଣ ଯୁବକ ହେଉଛନ୍ତି ସେହି ଚୋର। ତେବେ ଧରାପଡ଼ିଥିବା ସେହି ଯୁବକ ୩ ଜଣ ହେଲେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ଗ୍ରାମର ଦେବାଶିଷ ନାୟକ, ଶତ୍ରୁଘ୍ନ ବିନ୍ଧାଣୀ ଓ ପ୍ରସାଦ ହରିଜନ, ଯାହାକି ଏମାନଙ୍କର ବୟସ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ପୁଲିସ ୩ ଜଣ ଅଭିଯୁକ୍ତଙ୍କ ନାମରେ 205/21ରେ କୁଷାଗୁମୁଡ଼ା ଥାନାରେ ଏକ ମାମଲା ରୁଜୁ କରି 379 ଦଫା ଅନୁଯାୟୀ ନବରଙ୍ଗପୁର କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଚୋରି ଘଟଣାର ପର୍ଦ୍ଦାଫାଶ ହେବା ପରେ କୁଷାଗୁମୁଡ଼ା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ସେମାନେ ଫାଷ୍ଟରେ 2 ଜଣ ଆସିଲେ। 2 ଜଣ ଆସିକିରି ସେ ଘଡ଼ି ମାନେ ଏଇଟା ଦେଖାଇବା ପାଇଁ ବୋଲି ମାଗିଲେ। ମାଗିକିରି ତାଙ୍କୁ ଭାଇଟାକୁ ମାନେ ଭିତରେ ରଖିଲେ। ହଁ, ଭିତରେ ରଖିକି ତାପରେ ଆଉ ଗୋଟେ 3 ନମ୍ବର ପିଲା ଗୋଟେ ଆସିଲା। ଆସିକିରି ସିଏ ନେଇଯାଇଛି।
ଆପଣ କେବେ କ'ଣ ଦେଲେ ଥାନାରେ ଏତଲା?
ସେଇଟା ସୋମବାର।
ସୋମବାର ଦେଲେ, ଆପଣଙ୍କର ମଙ୍ଗଳବାର ଧରିଲେ?
ହୁଁ, ମଙ୍ଗଳବାର।
ଆପଣ ସେଇଟା କେମିତି କ'ଣ ପାଇଲେ ଖବର, କେମିତି କ'ଣ ଜାଣିଲେ?
ସେଇଟା ନବରଙ୍ଗପୁରରେ ଷ୍ଟୁଡ଼ିଓକୁ ନେଇଥିଲେ, ସେଇଟା ଖବର ଆସିଲା, ସେଠୁ ଖବର ଆସିଲା।
ବର୍ତ୍ତମାନ ଆପଣ ପାଇଗଲେ କି ଆପଣଙ୍କର କ୍ୟାମେରା?
ହଁ, ଥାନାରେ ଅଛି।
ବର୍ତ୍ତମାନ ଥାନାରେ ଅଛି?
ହଁ, ବର୍ତ୍ତମାନ।
ସେ ପିଲାମାନଙ୍କୁ କ'ଣ କେସ୍ ହେଇଗଲା?
ହଁ, କେସ୍ ତ କରାହେଇଯାଇଛି।
ସେମାନେ କୋର୍ଟ ଫରୱାର୍ଡ଼ କଲେ କି?
କ'ଣ ସେଟା ତ ଆଜି ତ ହେବାର ଥିଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।